ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କଟକ, ଭୁବନେଶ୍ୱରରେ ବି ମୂଷଳଧାରାରେ ବର୍ଷୁଛି। ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ଲଘୁଚାପ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ମହାମାୟାଙ୍କ ମହାନବମୀ। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। ପୂଜାରୀ କୁଆଁରୀ କନ୍ୟା ପୂଜନ, ଦୁର୍ଗତି ନାଶିନୀଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ରସୁଲଗଡ଼ ପୂଜା ମଣ୍ଡପରୁ ଆସିଲା ଲାଇଭ୍ ଲୁଟ୍ର ଭିଜୁଆଲ। ସେପଟେ ବ୍ଲେଡ୍ କଟା ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ହତ୍ୟାକାରୀ ଗିରଫ। ସହାୟକ ୟାସିର ଅହମ୍ମଦକୁ ଜେରା କରୁଛି ପୋଲିସ। ହତ୍ୟା ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। କହିଲା, ଗୃହମନ୍ତ୍ରୀଙ୍କ ଗସ୍ତ ବେଳେ ଏହା ଛୋଟ ଉପହାର। ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ପ୍ରଶାସନର ଅଜବ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବା ପାଇଁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ବଢୁଛି ବିରୋଧ, ବଢୁଛି ବିବାଦ। ଆଜି ବିଜୟ ରଞ୍ଜନ ସିଂ ବରିହାଙ୍କ ଶେଷକୃତ୍ୟ। ଶୋଭାଯାତ୍ରାରେ ସହର ପରିକ୍ରମା ପରେ ପଦ୍ମପୁର ରାଜଘାଟରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାୟକଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା।